ସର୍ଚ୍ଚ କଲୁ କି? ସବୁ ଆଳୁ ଆଣିନାହାନ୍ତି, ଖାଲି ଟମାଟୋ ବାଇଗଣ ଆଣିଛନ୍ତି।
ସାଙ୍ଗେ ସାଙ୍ଗେ ହବ ଆଳୁ ଲଗେଇ। ତୁ ପୋଡ଼ିକି ବି ନେଇକି ଯା, ଏଠି ନେଇକି ଆଇଛୁ ସେଭଳିଆ। କେଡ଼େ ବଡ଼ ବାଉଁଶଟା ନେଇକି ଆସିଛୁ ଦେଖ।
କିଏ ସେ?
ମନ ଦାଦା।
ମନ ଭାଇ।
ଯା, ପକେଇ ଦେଇକି ଆସିବୁ ଯା।
ପକେଇଛୁ ନା ମୋ ଆଳୁ?
ଛୁଆ ଖାଲି ଆଳୁ ବାଞ୍ଚି ପକେଇବେ।
ମୁଁ ଆଳୁ ଆଣିଛି, ମୋର ପକେଇ ଦେଇକି ପଳେଇବି।
ପକଉନୁ ଯାଇକି ଠିଆ
ଖାଲି ପକେଇଦେବି, ଆମର କାଢି ଆଣି।
ଭାଇ ଦିଟା ପୋଡ଼ିବ ବୋଲି ଭାଇ ପଚାର, କହିବା ଆଣିବୁ ଯାଇକି ଭାଇ ବାଇଗଣ ପଚାର।
ସିଷ୍ଟମ ନାହିଁ।
ଲୋ, ପଚାରୁନୁ।
ଏଥର ବାବୁଲା ଥିଲା ତମେ ଫୋନ କରିଥିଲା ଯେ ମତେ।
ତୁ ବଡ଼ ହେଇଯା, ତୁ ବି ଯାଇ କାଢ଼ିବୁ ବାଇଗଣ।
ବାବୁଲା କତୁରୁ 400 ନେଇଥିଲ ଫୋନ କରି। ବାବୁଲା ଫୋନ କରୁଛି, କହୁଛି ଏବେ ସେ 100 ଟଙ୍କା ଦିଅ।
ଦିଦିକି ଦବୁ ନେଇ ପକେଇଦବ। ପକେଇ ପାରିବୁନି, ମା କତିକି ଯା, ପକେଇଦବ ନେ।
ମନା କଲା, କଣ କହିଲା?
ନା, ଆଣିଛନ୍ତି ଆଗରୁ ଆମେ ଯାଇକି ଆଣିଲା ବେଳକୁ।
ସେତେବେଳେ ତୁ ନିଜ ପଛର ବୁଦ୍ଧି ଭାବୁଛୁ।
ମୋ ଘର ପାଖରୁ ମୁଁ ରଖିକିରି ଆଣିବି, ମନା କଲେ ଆଗରେ ଏଇ।
ସେପଟ ପକେଇବେ, ଏପଟେ ଆସିବ।
କୁଲୁ ଖେଳୁଛି।
ମାଇ ଏଇଟା ନିଅ, ମାଇ ଏଇଟା ନିଅ।
ଆଉଟା ଯାହାର ହେଇଥିବ ଆଉଟା ଆଣ।
ଯାହାର ପାଇଲେ ନେଇଯାଉଛନ୍ତି ଆଉ ଯାହାର ମିଳିଲା।
ଦର ସିଝା ଆଳୁ।
କିସ?
ସେ ଡାଳ ଖାଲି ଖୋଜି ଅଣ୍ଡାଳି ପକଉଛନ୍ତି।
ପୁରା ନିଆଁଟା ଘାଣ୍ଟି ପକେଇଲେଣି।
ନିଆଁ ଶୋଇପଡ, ନିଆଁ ଉପରେ ଘାଣ୍ଟି ଦଉଛନ୍ତି।
ହେ, କିଏ ଗୋଟେ ଫିଙ୍ଗିଲା। ହଁ।
ଉଦି ଉଦି।